ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ ଗହଳି, ବିଶ୍ୱାସ କରିହବନି। ଗହଳି ତ ଦେଖ ସାଙ୍ଗମାନେ, ପାଖାପାଖି ଗହଳି। ସାଙ୍ଗେ ଦୌଡ଼ା। ଏତେ ଗହଳି, ବିଶ୍ୱାସ କରିହବନି। ଗହଳି ତ ଦେଖ ସାଙ୍ଗମାନେ, ପାଖାପାଖି ଗହଳି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ପାଖାପାଖି ଟାଇମ୍ ହେଲାଣି 11:30। ଆଜି ଯେହେତୁ ବାହୁଡ଼ା ଯାତ୍ରା, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି, ଛାତ ଉପରକୁ ଆସିଛି। ଦେଖନ୍ତୁ, ମାହୋଲଟା ଏମିତି ଅଛି। ପାଖାପାଖି ଏବେ ଦାଣ୍ଡକୁ ଯିବି। ରଥ ଟଣା ତ ହେଇନି, ଷ୍ଟାର୍ଟ ହେଇନି। ପାଖାପାଖି ଏକ କେତେ 2ଟା କି 2:30 ଷ୍ଟାର୍ଟ ହେବ। ପାଖାପାଖି ମୁଁ, ସୁଶାନ୍ତ ଆଉ ତାର 2ଟା ସାଙ୍ଗ ଆସୁଛନ୍ତି। ଚାଲନ୍ତୁ, ଆମେ ଦାଣ୍ଡ ଉପରେ ଦେଖାହେବା, କେମିତି ସବୁ ମାହୋଲ ଅଛି କ'ଣ। Let's go. ଏବେ ବାହାରିଗଲୁ ଆମେ ପାଖାପାଖି। ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ପାଖରେ ଆସି ମୁଁ ପହଞ୍ଚିଗଲି। ଦେଖିବା ତ ଜଗନ୍ନାଥଙ୍କ ବଗିଚା ଏଇଟା, ମାନେ ଏଇଠି ଲୋକ ସବୁ ବସୁଛନ୍ତି। ପାଖାପାଖି ସେପଟକୁ ଯିବି, ଏବେ ମୁଁ ଯାଇନି। ଟାଇମ୍ ବି ପାଖାପାଖି 12:30 ହେଇଗଲାଣି। ସୁଶାନ୍ତର ତାର ଆସୁଛନ୍ତି ଯେହେତୁ ମୁଁ ଟିକେ ଏପଟକୁ ଆସିଲି। ଏପଟ ଟିକେ ଖାଲି ଅଛି, ଫାଙ୍କା, ସେଥିପାଇଁ ମୁଁ ଆସିଲି। ସାଙ୍ଗମାନେ, ଦେଖିପାରୁଥିବେ ଦାଣ୍ଡରେ ଭିଡ଼ଟା କେମିତି ଦେଖନ୍ତୁ। ପାଖାପାଖି ଆରି ବି ମୁଁ 2 ଘଣ୍ଟା ୱେଟ୍ କରି ବସିଲି, କିନ୍ତୁ ପାଖାପାଖି 3ଟା ବେଳକୁ ଆସିଲା। ଆଉ ମଜା ବି ଅଲଗା ପ୍ରକାର ଲାଗୁଛି। ରଥ ବି ଭିଡ଼ା ହେଇନି। ପାଖାପାଖି ଆମେ ଜଗନ୍ନାଥ ପାଖକୁ ଯାଇଛୁ। କେତେବେଳକୁ ଆସିଲୁ କହ?
ମୁଁ 11:15 ବାହାରିଲି ଘରୁ।
ତୋ ସକାଶେ ମୋତେ ଏତେ ଡେରି ହେଲା। ପାଖ ମନ୍ଦିର ପାଖକୁ ଯାଉଛୁ ଆମେ। ଦେଖନ୍ତୁ ଲୋକ କେମିତି ସବୁ ଭିଡ଼, କିନ୍ତୁ ଏତିକି ପ୍ରୋବ୍ଲେମ୍ ହେଉଛି ଯେ କାଳେ କୋଉଠି ବଞ୍ଚିଯିବ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ କେମିତି ଭିଡ଼ ସବୁଆଡ଼େ କେମିତି ହେଇଛି। ମଜା ବି ଅଲଗା ପ୍ରକାର ଲାଗୁଛି। ଆଉ ରଥ ତ ଭିଡ଼ା ହେଇନି, ରଥ ଭିଡ଼ା ହେଲା 4ଟା ପାଖାପାଖି ହେବ। ଆଉ ମୋବାଇଲ ଟିକେ ଯତ୍ନ ରଖିବାକୁ ପଡ଼ିବ, ଆଉ ଯେହେତୁ ଟ୍ରାଇପଡ଼ ଆଣିନି, ହାତରେ ଯେହେତୁ ସୁଟ୍ କରୁଛି, ଟିକେ ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ ଭିଡ଼ଟା କେମିତି ଅଲଗା ପ୍ରକାର ଲେବୁଲ୍। ସାଙ୍ଗମାନେ, ଆମେ ଯେତେ ମନ୍ଦିର ପାଖକୁ ଆସୁଛୁ, ଏତେ ଭିଡ଼ ଯେ ଖାଲି ସୁଶାନ୍ତ ହଜିଛି, ହାତ ଧରି ବୁଲୁଛି ସେଥିପାଇଁ। ମାନେ ଯଦି ମନ୍ଦିର ପାଖକୁ ଆସୁଛୁ, ପୁରା ଅଧିକ, ପୁରା ଜୋର ଭିଡ଼ ହେଇଯାଇଛି। ମନ୍ଦିର ପାଖାପାଖି ଅଧଘଣ୍ଟା ପାଖାପାଖି ରହିବୁ ଏଇଠି, ତାପରେ ରଥ ଭିଡ଼ ଷ୍ଟାର୍ଟ ହେବ। ଆଉ ଏତେ ମଜା ବୁଲୁଛୁ, କିଛି ବି ଖାଇନୁ, ପେଟରେ ପୁରା ଅଲଗା ପ୍ରକାର ଭୋକ। ଦେଖିପାରୁଥିବେ ଭିଡ଼ଟା କେମିତି ସବୁଆଡ଼େ। ମନ୍ଦିର ପାଖରେ ତୋ ଏକ୍ସପିରିଏନ୍ସ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଅଛି। ତାପରେ ଯିବି ବୁଲିବୁ ଏଇଠି। ରହ, ଶାଢ଼ୀ ଚାଲୁନୁ, ବହୁତ ଜୋର ଅଛି। ସାଙ୍ଗମାନେ, ଦେଖିପାରୁଥିବ ସିଂହଦ୍ୱାର ରାସ୍ତାରେ ଠିଆ ହେଇଛୁ। ମାନେ ଏଠି ପାଖାପାଖି ଭିଡ଼ ପୁରା କମ୍ ଅଛି, ସେଥିପାଇଁ ଏଠି ଠିଆ ହେଇଛୁ। କିନ୍ତୁ ଦେଉଳଟା କେମିତି ସଜି ଯାଇଛି, ପୁରା ଅଲଗା ଲେବୁଲର ଲାଗୁଛି। ମଜା ବି ଲାଗୁଛି, ଖୁସି ଲାଗୁଛି। ପୁଣି ଯାଇନୁ ଗୁଣ୍ଡିଚା ମନ୍ଦିର, କେମିତି ଯିବୁ? ପାଖାପାଖି ଟାଇମ୍ ବି ହେଇଗଲାଣି ଯିବା ପାଇଁ। ରଥ ତ ଭିଡ଼ା ହେଇନି ଏବେ, ଏବେ ଭିଡ଼ା ହବ। ଦେଖିପାରୁଥିବେ କେମିତି ହେଇଛି ସଜିଆଟା, ପୁରା ଅଲଗା ପ୍ରକାର ହେଇଛି। କିଛି ତ ଖାଇନୁ, ପାଖାପାଖି 2ଟା ଟାଇମ୍ ବି ହେଇଗଲାଣି। ପୁରା କମିଯାଇଛି। ଦେଖନ୍ତୁ ସବୁଆଡ଼େ କେମିତି ହେଇକି ପୁରା କମି ଯାଇଛନ୍ତି ଲୋକ ଏବେ, ସେଇଥିପାଇଁ ଆମେ ଠିଆ ହେଇଛୁ। ଠିଆ ହେଇପାରିବୁନି, ଏଠି ତ ପୁରା ବହୁତ ଲୋକ। ଦେଖ, ଅଶୋକ ସ୍ତମ୍ଭଟା ଏଇଠି ଅଛି। ଚାଲନ୍ତୁ ଆମେ ଯିବା ସାଡ଼େ ବୁଲିବା, ଦେଖାଇବା। ଆଉ କେମିତି ଯାଉଛି, ମୋ ମୁଣ୍ଡରେ ବ୍ୟାଗ୍, ସୁଶାନ୍ତ ଏଠି ଓଦା ହେଇକି ଯାଉଛି। ଆଉ ଦେଖିପାରୁଥିବେ ସବୁଆଡ଼େ କେମିତି ଭକ୍ତଙ୍କ ଗହଳି, ଦେଖିପାରୁଥିବେ କେମିତି। ବର୍ଷା ଏବେ ବି ଛାଡ଼ିନି, ଓଦା ହେଇଗଲାଣି ଯେହେତୁ। ଦେଖିପାରୁଥିବେ କେମିତି ସବୁଆଡ଼େ। ଦାଣ୍ଡକୁ ବି ବାହାରେ ପାର୍କ ବୁଲା ସରିଗଲା, ଆମେ ଦାଣ୍ଡକୁ ବି ଯାଉଛୁ। ଦେଖିପାରୁଥିବେ ଗହଳି ସବୁଆଡ଼େ, ଦେଖିପାରୁଥିବେ ଏତେ ଭକ୍ତଙ୍କ ଗହଳି କେମିତି, ମାନେ ଯୁଆଡ଼େ ଯିବେ ସିଆଡ଼େ ଆମେ ଓଦା ହେଇ ଯାଉଛୁ। ସୁଶାନ୍ତ, ଏକ୍ସପିରିଏନ୍ସ କେମିତି ଅଛି?
ଆଜି ଟିକେ ବହୁତ ମଜା ଲାଗୁଛି, ଯାହା ହଉ।
ବହୁତ ଖୁସି ଲାଗୁଛି ନା?
ବହୁତ ବହୁତ ଖୁସି।
ମାନେ ଏମିତି ମଜା କେବେ ମିଳିବନି। ଆଡ଼େ ବର୍ଷା ହେଉଛି, ଆମେ ଯାଉଛୁ ପାଖାପାଖି ଗୁଣ୍ଡିଚା ମନ୍ଦିର ପାଖକୁ ଯାଉଛୁ ଆମେ। ପାଖାପାଖି ଏଇଠୁ 2 କିଲୋମିଟର ପାଖାପାଖି ଅଛି, 1.5 କିଲୋମିଟର ପାଖାପାଖି। ଦେଖନ୍ତୁ, ନାଇଁ, ତୁ ପକା, ତୁ ପକେଇଥା। ଏତ କିଛି ବି ଖାଇବାକୁ ନା, ମାନେ ମତେ ବି ଅଲଗା ପ୍ରକାର ଲାଗୁଛି ଓଦା ହେଇକି।
ଆଉ ତା ସହିତ ଚାଲିଛି ସବୁ କିଛି। ଆଉ ୟା ପରେ ତ ପୁରା ଓଦା ହେଇଗଲାଣି ମୁଣ୍ଡ, ସେଥିପାଇଁ ସାର୍ଟ ଘୋଡ଼େଇ ଦେଇଛନ୍ତି। ଆଉ ମଜା ଲାଗୁଛି ନା ଭାଇ? ଜୟ ଜଗନ୍ନାଥ। ଅଲଗା ପ୍ରକାର ଲାଗୁଛି ଦେଖ, ଏକ୍ସପିରିଏନ୍ସ କେମିତି ପୁରା। ଦେଖ, ସବୁଆଡ଼େ ଦେଖ, ଦେଖେଇ ଦେଇଛି ବୁଲେଇକି। ମୋତେ ତ ଖାସ୍ କରି ମଜା ଅଲଗା ପ୍ରକାର ଲାଗୁଛି, ମାନେ ବର୍ଷା ଯେହେତୁ ହେଉଛି। ଆଉ ଏତେ ମଜା କିଛି ବି ଖାଇନି, ଯୋଉଠି ଖାଇବାକୁ ଯାଉଛୁ ସେଠି ବଡ଼
ଲାଇନ୍, ବଡ଼ ବଡ଼ ଲାଇନ୍।
ସେଠି ଲାଇନ୍, ମାନେ ଅଲଗା ପ୍ରକାର ଲାଇନ୍ ଭାଇ। ସେପଟେ ଚାଲିଛି ଦେଖନ୍ତୁ। ସାଙ୍ଗେ ଦେଖିପାରୁଛନ୍ତି, ଲାଇନ୍ରେ ବି ଠିଆ ପଡ଼ୁଛୁ ଖାଇବା ପାଇଁ। ଭୋକ ହେଲାଣି ତତେ ନା? ପ୍ରସାଦ ଦେଉଛନ୍ତି ଏଠି ଖାଇବା ପାଇଁ। ଦେଖନ୍ତୁ, ମୋ ଶରୀର ଦେଖନ୍ତୁ କେମିତି। ସବୁଆଡ଼େ ଦେଖିଦେଉଛି ବୁଲେଇକି ଆପଣଙ୍କୁ। ସେଠି ଗୋଟେ ଲାଇନ୍, ବିରାଟ ଲାଇନ୍ ଲାଗିଛି ପୁରା। ଅଲଗା ପ୍ରକାର ଲାଇନ୍ ଲାଗିଛି। ଦେଖନ୍ତୁ, ପାଖାପାଖି ହେଇଗଲାଣି, ବର୍ଷା ବି ଛାଡ଼ିଗଲାଣି।
ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ଆରମ୍ଭ ହେଇଗଲା।
ମାନେ ପାଖାପାଖି 3 ଘଣ୍ଟା କି 4ଟା ପାଖାପାଖି ହେଲାଣି। ଦେଖିପାରୁଥିବେ, ଖାଇବା ଆମର ଭାତ, ଡାଲି, ଖଟା। ଏବେ ଖାଇବା ଏବେ ଷ୍ଟାର୍ଟ ହେଉଛି ଖାଇବା।
ଦେଖନ୍ତୁ, ମୋର ଭାଇ ବହୁତ ଲାଜ, ସେଥିପାଇଁକା ସାର୍ଟ ପକେଇ ଖାଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଗୋଟେ ଟିକେ ଠିଆ ହେଇ ପଡ଼ୁଛୁ ଏବେ। ମାନେ ଆମେ ସେପଟୁ ମନ୍ଦିର ପାଖରୁ ବୁଲାବୁଲି କରିକି ଆସିଲାଣି ଭାରି। ଏବେ ଆମେ ଗୁଣ୍ଡିଚା ମନ୍ଦିରକୁ ଯାଉଛୁ। ଦେଖିପାରୁଥିବେ ଭିଡ଼କୁ ପୁରା ଅଲଗା ଲେବୁଲର ଭିଡ଼। ଦେଖିପାରୁଥିବେ କେମିତି ଭିଡ଼ ପୁରା ଅଲଗା ଲେବୁଲର ହେଇଛି। ମସ୍ତ ବି ଲାଗୁଛି। ଖାଇନଥିଲୁ ପାଖାପାଖି, ଖାଇଲେ ଏବେ ସାଥିରେ ଆସିକି। ଏ ମୁଁ ଓଦା ହେଇଗଲାଣି ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଗଲାଣି। ଦେଖନ୍ତୁ, ଆମ ଗୁଣ୍ଡିଚା ମନ୍ଦିର ପାଖାପାଖି ଏଇଠୁ ଅଳ୍ପ ବାଟ ହେବ, କିନ୍ତୁ ଦେଖିପାରୁଥିବେ ସାଢ଼େ ପୁରା ଅଧା ଲୋକ ଆଡ଼େ ଯାଉଛନ୍ତି, ଅଧା ଲୋକ ସାଡ଼େ ଯାଉଛନ୍ତି। ଆମେ ଠିଆ ହେଇଗଲୁ ଟିକେ, ଖାଲି ପାଖାପାଖି ଅଛି। ଶାଢ଼ୀ ଯେତେ ଦୂରକୁ ଦୂରକୁ ଯାଇଛୁ, ସେତେ ପୁରା ଅଧିକ ଅଧିକ ଭିଡ଼। ମାନେ ଭିଡ଼ ଏତେ ଯେ କହି ହେଉନି। ଦେଖନ୍ତୁ ଭିଡ଼ଟା କେମିତି ହେବ, ଦେଖନ୍ତୁ ଭିଡ଼ କେମିତି। ମୁଣ୍ଡରୁ ପୁରା ଓଦା। ଖାଇଦେଲି ଯେହେତୁ ଟିକେ ଚାଲିବା ଟିକେ କଷ୍ଟ ମିଳିଗଲା। ଦେଖନ୍ତୁ ସାର୍, କେତେ ବାଟ ଅଛି ଆଉ ଯେ ପାଖ? ଖାଲି ମଜା ଲାଗୁଛି, ଚାଲିବାକୁ ମଜା ଲାଗୁଛି ନା ରେ। ଦେଖିବା ସବୁଆଡ଼େ କେମିତି ଅଲଗା ଲେବୁଲ ପୁରା ଲାଗୁଛି। ଖାଇକି ଆସିଲେ ବା। ସାଙ୍ଗମାନେ, ଥକିଗଲା। ପାଖାପାଖି ଗୋଟେ ବସ୍ତିକୁ ଯାଉଛୁ। ପାଖାପାଖି ଯେତେ ସାଢ଼ି ସାଢ଼ି ଯାଉଛୁ, ପୁରା ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ। ଗହଳିରେ ହଜିଗଲା ମୋତେ ଲାଗୁଛି। ରଥ ଭିଡ଼ି ପାରିକି ନ ଭିଡ଼ି ପାରିବି ସେଇଟା ସନ୍ଦେହ। ଦେଖାଯାଉ, ରଥ ଭିଡ଼ିବାକୁ ମୁଁ ଟ୍ରାଏ କରିବି। ଯେହେତୁ ମୋବାଇଲ ଯେହେତୁ ସୁରକ୍ଷିତ ରଖିବାକୁ ପଡ଼ିବ, ଟ୍ରାଏ କରୁଛି ମୋବାଇଲ ରଖିବା ପାଇଁ। ବହୁତ ବି ମାନେ କଷ୍ଟ ଲାଗୁଛି, କଷ୍ଟ। ରଥ ଭିଡ଼ି ପାରିକି ନାହିଁ। ମାନେ ରଥ ଏବେ ଭିଡ଼ା ଷ୍ଟାର୍ଟ ହେଇନି, ପାଖାପାଖି 3:30 ହେଇଗଲାଣି, ଭିଡ଼ା ହେଇନି। ଏବେ ଗହଳିରେ ଭାବୁଛି ମୁଁ ହଜିଯିବି କେଉଁଠି, ମୋବାଇଲ ଯଦି ହଜିଗଲା ମୁଁ ଜାଣିପାରିବିନି କିଛି। ଦେଖିପାରୁଥିବେ, ମୁଣ୍ଡ ସାର୍ଟ ସବୁଆଡ଼େ ପୁରା ଓଦା ହେଇଗଲାଣି। ଦେଖିପାରୁଥିବେ ସବୁଆଡ଼େ, ଚାରିଆଡ଼େ ବୁଲେଇକି ଦେଖେଇଦେଲି। ଚାଲନ୍ତୁ, ଆମେ ଯୋଉଠି ପାଖାପାଖି ଯୋଉଠି ଗହଳି ହେବ ସେଠି ଦେଖାହେଉଛି। ଆଉ ଚାଲନ୍ତୁ, ଆମେ ଦେଖା ହବ। ସାଙ୍ଗମାନେ, ଏବେ ରଥ ପାଖକୁ ଯାଉଛି ପାଖାପାଖି। ଦେଖିପାରୁଥିବେ ପୁରା ଭିଡ଼ କେମିତି ଅଲଗା ପ୍ରକାର ହେଇଛି। ମାନେ ମୋବାଇଲଟା ପୁରା ଯେହେତୁ ସାଇଜ୍ ରଖିବାକୁ ପଡ଼ିବ, ନହେଲେ ମୋବାଇଲ ଗଳିଯାଉ, ଭିଡ଼ିଓ ବି କରିପାରିବିନି। ତେଣୁ ପାଖାପାଖି ପୁରା ହେଇଗଲାଣି, ପୁରା ପାଖାପାଖି। ଆଉ ଏଇଠୁ ଆଉ ମିନିମମ୍ 50 କି 100 ମିଟର ଖଣ୍ଡେ ହେବ ପାଖାପାଖି। ଯାଉଛି, ପାଖାପାଖି ପାଖେଇଗଲାଣି। ଆରେ ବହୁତ ଭିଡ଼ ବି ଦେଖିପାରୁଥିବେ, କେମିତି ଭିଡ଼ ବି ଅଲଗା ପ୍ରକାର ଭିଡ଼ ହେଇଛି। ଲାଗୁଛି ଭିଡ଼ରେ ବୋଧେ ହଜିଯିବୁ। ଭିଡ଼ଟା କେମିତି ପାଖେ, ଯେତେ ପାଖକୁ ପାଖକୁ ଯାଉଛି ସେତେ ଭିଡ଼। ଦେଖିପାରୁଥିବେ କି ଭିଡ଼ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ କି ଭିଡ଼ ସବୁ ଅଛି। ରଥ ପୁରା ପାଖେଇଗଲାଣି, ପୁରା ପାଖରେ କହିବାକୁ ଗଲେ ରଥ ଭିଡ଼ା ଷ୍ଟାର୍ଟିଂ ହେଇଗଲାଣି। ଏବେ ଯାଉଛୁ ଆମେ ରଥ ପାଖକୁ।
ଆମର ଗହଳିରେ ପଶିଯାଇଛୁ।
ଗହଳି ଦେଖ ସାଙ୍ଗମାନେ, ପାଖାପାଖି ମାନେ ଗହଳି ଗହଳି ଦେଖିପାରୁଥିବେ।
କଷ୍ଟରେ ଅଛି ପାଖାପାଖି। ଜୟ ଜଗନ୍ନାଥ, ଜଗନ୍ନାଥ। ଆସ ଆସ, ଆହୁରି ରୁହନି, ଆଡ଼ିକି ଆସ। ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ପୁରା ଗହଳି ଭିତରେ।
ଜୟ ଜଗନ୍ନାଥ।
ଦେଖ ସାଙ୍ଗ, ପାଖାପାଖି ପୁରା ବଳଭଦ୍ର ରଥ ପାଖାପାଖି ଆଇଲେଣି ଏଇଠି।
ଛାଡ଼ି ଛାଡ଼ି ଯାନି।
ରଥ ସାଙ୍ଗ ଦୌଡ଼ଟା ଏଇଠି ଦେଖନ୍ତୁ।
ମାରିଦେବେ ନା, ଦେଖିକି ଆସ। ଚପଲ ଦେଖିକି ଚପଲ ବି ଗଳି ପଡ଼ିବ।
ରଥ ସାଙ୍ଗରେ ଫାଇନାଲି ମୁଁ ଛୁଇଁଦେଲି ରଥ ଦଉଡ଼ି ବଳଭଦ୍ରଙ୍କର। ଆଉ ଜଗନ୍ନାଥଙ୍କ ରଥ, ସୁଭଦ୍ରା ରଥ ଏବେ ଆସିନି, ପାଖାପାଖି ଠିଆ ହେଇଛି। ପୁରା ଗହଳି ଭିତରେ ପୁରା ହଜି ଯାଇଛି। ଦେଖନ୍ତୁ, ରଥଟା ଏଇପଟେ ପୁରା ଏଇଠି ଅଛି ପାଖରେ। ପାଖକୁ ତ ପୁରା ଯାଇ ହେବନି। ରଥ ଦୌଡ଼ି ଯାହା ଛୁଇଁଦେଲି ପାଖାପାଖି ଅଛି। ଗହଳି କେମିତି ଦେଖିବ, ଏତେ ଗହଳି।
ରଥ ଦୌଡ଼ି ଛୁଇଁଛ?
ରଥ ଦୌଡ଼ି ଛୁଆଁ ହେଇଯାଇଛି ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର, ଜଗନ୍ନାଥ ରହିତା।
ଆସିଲା ଆସିଲା, ହାତ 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 ହାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଗହଳିକି ଦେଖିପାରୁଥିବେ ଚାରିଆଡ଼େ। ଦେଖନ୍ତୁ, ଦୌଡ଼ି ତାଙ୍କର ସେପଟେ ପାଖାପାଖି। ଆଡ଼ିକି ପାଖକୁ, ଆଡ଼େ ଆଡ଼ିକି ଆଡ଼ିକି ହାତ। ରଥ ଦେଖିପାରୁଥିବେ କିନ୍ତୁ ରଥ କୋଉଠି ହେଇଛି ଆଗେ ପୁରା ପାଖରେ। ମାନେ ମଜା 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 ଲାଗୁଛି।
ଏଇ ଚପଲ ମାରିଦେଲେ, ମାରିଦେଲେ, ଛାଡ଼ି ଛାଡ଼ି ଛାଡ଼ି।
ଆସ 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 ଆସ।
ଜୟ ଜଗନ୍ନାଥ।
ଆଉ ଛାଡ଼ି ଯାଆନ୍ତୁ, ଆଉ ଛାଡ଼ି ଯାଆନ୍ତୁ। ହଜିଯିବ ହଜିଯିବ। ପୁରା ଭିଡ଼ କେମିତି ରଥ ଯାକ, ବଳଦ ରଥ ଗଲା।
ଆସ ଆସ ଆସ।
ସାଙ୍ଗେ ଦେଖ, ରଥ ପୁରା
ରଥ
ମାନେ ଏତେ କଷ୍ଟ କହିପାରିବେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଖାପାଖି ବଳଭଦ୍ର ରଥକୁ ଛୁଇଁଥିଲୁ ନା, ବଳଭଦ୍ର ରଥକୁ ବି ଛୁଇଁଥିଲୁ। ଜଗନ୍ନାଥ ସୁଭଦ୍ରା ରଥ ବି ଆସିଲେ, ତାକୁ ଏଇଠି ଅପେକ୍ଷା କରୁଛୁ ଆମେ ଏଇଠି। ଏତେ ଗହଳି ଭିତରେ ବସି ଯାଉଛି, କୁଆଡ଼େ ଯିବନି, ବାଟ ପାଉନି, କୁଆଡ଼େ ଯିବା? ଆଗକୁ ଯିବା ଚାଲ। ଦେଖିବ ସାଙ୍ଗମାନେ, କେତେ ଗହଳି ସବୁଆଡ଼େ ଦେଖ,
ଜନ ସମୁଦ୍ର।
ରଥ ଗଲା ପରେ ସାଙ୍ଗମାନେ ବଳଭଦ୍ର ରଥ ଦେଖିପାରୁଥିବେ, ଇଏ ଖାଲି ହେଲା, ଇଏ ଖାଲି ହେଲା ପାଖାପାଖି ଦେଖନ୍ତୁ। ଆଉ ସେପଟେ ସୁଭଦ୍ରା ରଥ ଆଉ ବଳଭଦ୍ର ରଥ ଆସୁଛନ୍ତି ଏବେ ପାଖାପାଖି। ଦେଖନ୍ତୁ, ଖାଲି ହେଲା, ରଥ ଯାଉଛନ୍ତି ଏବେ।
ଟିକେ ଶାନ୍ତି ମିଳିଲା ନା ରେ?
ମାନେ ଗହଳି ଦେଖନ୍ତୁ ଭାଇ, ଆମ୍ବୁଲାନ୍ସ ଦେଖନ୍ତୁ କେମିତି ଯାଉଛି। ଲୋକ ବି ବେହୋସ ହେଇଯାଉଛନ୍ତି। ସବୁଆଡ଼େ ଜନସମୁଦ୍ର। ଆସ, ପାଖକୁ ଯା, ପାଖକୁ ଯା। ତିନି ରଥଙ୍କ ରଥ, ତିନି ରଥଙ୍କ ଦଉଡ଼ି ଛୁଇଁବି। ପାଖାପାଖି ଆସିଲେଣି।
ଗଲା ଆଗରୁ ରଥ ଥିଲା ଜଗନ୍ନାଥ ରଥ ବୋଧେ। ଦେଖନ୍ତୁ, ରଥ ଗଲା ପରେ କେମିତି ଖାଲି ସବୁଆଡ଼େ ଦେଖାଯାଉଛି। ଆଉ ଜଗନ୍ନାଥ ରଥ ବାହାରିବା ବହୁତ କଷ୍ଟ। ପାଖାପାଖି ଜଗନ୍ନାଥ ରଥ ପାଖାପାଖି ଯାଉଛୁ ଆମେ। କାଳିଆ ବହୁତ ଭିଡ଼ ନା? ଦେଖନ୍ତୁ କେମିତି କାଳିଆ ସେଠି ଅଛନ୍ତି, କେତେ ଭିଡ଼ ଗହଳି। ପାଖାପାଖି ସାଡ଼ୁ ପୁରା ଜଗନ୍ନାଥ ମନ୍ଦିରଠୁ ଦୁଇଟା ରଥ ଛୁଇଁକି ପାଖାପାଖି ଆଗକୁ ଆମେ ମାଡ଼ି ଚାଲିଛୁ। ଦେଖନ୍ତୁ, ପାଖାପାଖି ଗହଳି ଟିକେ କମି। ଏ ଭାଇ, ସାଡ଼େ ଯାଇ ହେବନି ବୋଧେ, କି ଗହଳି! ସବୁ କାଳିଆ ପାଖରେ ଦେଖନ୍ତୁ,
କାଳିଆ ପାଖରେ।
କି ଭିଡ଼, ସାଡ଼େ ଯାଇ ହେବନି ବୋଧେ।
ଯିବା ନା?
ଯିବା, ଯେ ଯେତେ କଷ୍ଟ ପଡୁ ତିନି ରଥ ଛୁଇଁକି ହିଁ ଯିବା। ଆଇଛି ଯେତେ ଛୁଇଁକି ଯିବା।
ସବୁ କାଳିଆ ପାଖରେ।
ଆଗକୁ ଆଗକୁ ଆସ। ସାଙ୍ଗମାନେ, ଜଗନ୍ନାଥ ରଥ ପାଖାପାଖି ଆସି ପହଞ୍ଚି ଯାଇଛୁ, କିନ୍ତୁ ଏତେ ଗହଳି ଯେ ଆପଣ ଦେଖିପାରୁଥିବେ, ଏତେ ଗହଳି ତାଙ୍କ ପାଖକୁ ଯାଇ ହେଉନି। ଜଗନ୍ନାଥ ରଥ କୋଉଠି ଅଛନ୍ତି? ବହୁତ ବାଟରେ ଅଛନ୍ତି। ଦେଖେଇଛୁ ଆପଣଙ୍କୁ।
ଦୁଇ ହାତ ଲାଗୁ, ଦୁଇ ହାତ ଲାଗୁ, ଇଲେକ୍ଟ୍ରିକ ଭଳିଆ ଲାଗିବ ଆପଣଙ୍କୁ, ପୁରା ଆପଣଙ୍କ ମନରେ ଆନନ୍ଦର ଆଲୋଡ଼ନ ସୃଷ୍ଟି କରିବ। ଚାଲନ୍ତୁ, ତାକୁ ଛାଡ଼ନ୍ତୁନି। ଦୁଇ ହାତରେ ଆବେଗର ସହିତ ଟାଣନ୍ତୁ, ସ୍ନେହର ସହିତ ଟାଣନ୍ତୁ, ସ୍ନେହର ସହିତ ବାନ୍ଧି ହେଇଯାଆନ୍ତୁ ଭାବରେ। ଚାଲନ୍ତୁ, ଦୁଇ ହାତ ଧରନ୍ତୁ, ଦୁଇ ହାତ ଛାଡ଼ନ୍ତୁ ନାହିଁ। ପୋଲିସ ଭାଇମାନେ ଯେଉଁମାନେ ଏଠି ପାଖରେ ଅଛନ୍ତି, କ୍ରାଉଡେଡ ହେଇଯାଉଛି।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ।
ଦୁଇ ହାତରେ।
ଏଇଟା ତ ଶେଷ କି? ତିନି ରଥ ପାଖାପାଖି ସରିଗଲା, ତିନି ରଥ ଭିଡ଼ି ବସି ଟିକେ।
ସେମାନେ ପାଖାପାଖି ଆସି ମୁଁ ରୁମ୍ରେ ଆସି ପହଞ୍ଚିଗଲି। ପାଖାପାଖି ଟାଇମ୍ ହେଲାଣି 7ଟା। ଯାଇଥିଲି 12ଟାରେ, ଆସିଲି 7ଟାରେ। ଆଜି ବହୁତ ମଜା ହେଲା, ମାନେ ଅଲଗା ଲେଭେଲର ମଜା ହେଲା। ତିନି ରଥ ଭିଡ଼ିଦେଲି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ଦେହ ପୁରା ମାନେ କ'ଣ କରିବ, ଝାଳରେ ଓଦା ହେଇଯାଇଥିଲା, ସାର୍ଟ ପ୍ୟାଣ୍ଟ ସବୁ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଧୁଆ ଦେଇ ଆସିଲି। ମୋବାଇଲ ଯେହେତୁ ସୁଇଚ୍ ଅଫ୍ ଥିଲା, ସୁଇଚ୍ ଅଫ୍ ଚାର୍ଜ ବସେଇଲି ଟିକେ। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲା ଆପଣ ପ୍ରିୟର ପବିତ୍ର।